ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ଦେଖନ୍ତୁ ଭଦ୍ରକ ଜିଲ୍ଲା ଖବର। କିନ୍ନରମାନେ ସହରର ପରିମଳତା ପାଇଁ ସ୍ୱଚ୍ଛ ଶିବିର କାର୍ଯ୍ୟକ୍ରମରେ ସାମିଲ ହେଲେ। ଘରକୁ ଘର ବୁଲି ଅଳିଆ ଆବର୍ଜନା ସଂଗ୍ରହ କରିବେ ତୃତୀୟ ଲିଙ୍ଗୀ କିନ୍ନରମାନେ। ଏଭଳି ଏକ ଅଭିନବ ପଦକ୍ଷେପ ମାଧ୍ୟମରେ ସେମାନେ ସହରକୁ ଆବର୍ଜନା ମୁକ୍ତ କରାଇବା ପାଇଁ ଉତ୍ସାହିତ ଥିବାର ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ପୌରାଞ୍ଚଳରେ। ଭଦ୍ରକ ପୌରପାଳିକା ପକ୍ଷରୁ ଆଜି ସ୍ୱଚ୍ଛ ଶିବିର ଉଦ୍ଘାଟିତ ହୋଇଯାଇଛି। ବ୍ୟାଟେରୀ ଚାଳିତ ଏହି ଗାଡ଼ିକୁ କିନ୍ନରମାନେ ଚଳାଇବେ। ସେମାନେ ଘରକୁ ଘର ବୁଲି ବୁଲି ଅଳିଆ ଆବର୍ଜନା ସଂଗ୍ରହ କରିବେ। ସହରକୁ ସ୍ୱଚ୍ଛ ଓ ପରିଚ୍ଛନ୍ନ ରଖିବା ନିମନ୍ତେ ଭଦ୍ରକ ପୌରପାଳିକା ପାଇଁ 40 ଗୋଟି ବ୍ୟାଟେରୀ ଚାଳିତ ଗାଡ଼ି ସ୍ୱଚ୍ଛ ଶିବିରକୁ ଆସିଛି। ସେଥିମଧ୍ୟରୁ ଆଜି 6ଟି ଗାଡ଼ି 6 ଜଣ କିନ୍ନରମାନଙ୍କୁ ପ୍ରଦାନ କରାଯାଇଛି। ଏହି ଗାଡ଼ି ପ୍ରଦାନ କରିବା ଉତ୍ସବରେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ଜିଲ୍ଲାପାଳ ଡକ୍ଟର ଜ୍ଞାନ ଦାସ, ଅତିରିକ୍ତ ଜିଲ୍ଲାପାଳ ଇନ୍ଦ୍ରମଣି ନାୟକ, ଉପଜିଲ୍ଲାପାଳ ପୀତାମ୍ବର ସାମଲ, ପୌରପାଳିକା ନିର୍ବାହୀ ଅଧିକାରୀ ବିଚିତ୍ରାନନ୍ଦ ନାୟକ, ଚରମ୍ପା ଅର୍ଦ୍ଧନାରୀଶ୍ୱର କିନ୍ନର ମହାସଂଘର ସମ୍ପାଦିକା ସୌମ୍ୟା ଦାସ ପ୍ରମୁଖ ଏହାକୁ ଉଦ୍ଘାଟନ କରିଥିଲେ। ପ୍ରାଥମିକ ପର୍ଯ୍ୟାୟରେ ଏନେଇ ପୌରପାଳିକା ପକ୍ଷରୁ ଇଚ୍ଛୁକ 7 ଜଣ କିନ୍ନରକୁ ତାଲିମ ପ୍ରଦାନ କରାଯାଇଥିଲା। ଏହି କିନ୍ନରମାନେ ତୃତୀୟ ଲିଙ୍ଗୀକୁ ନେଇ ଗଠିତ ଚରମ୍ପା ସିଂହବାହିନୀ ତୃତୀୟ ଲିଙ୍ଗୀଙ୍କ ସ୍ୱୟଂ ସହାୟିକା ଗୋଷ୍ଠୀ ଓ ମା ଭଦ୍ରକାଳୀ ତୃତୀୟ ଲିଙ୍ଗୀ ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟା। ସେମାନଙ୍କ ମଧ୍ୟରୁ ଆଜି 6 ଜଣ ସଞ୍ଜନା ସାମଲ, ସୀମା ଟାଙ୍ଗୁରୁ, ଏମ୍ ରବୀନ୍ଦ୍ର, ମାଧବୀ ବାରିକ, ଯଦୁନାଥ ହାଂସଦା, ପାୟଲ କିନ୍ନରକୁ ପୌରପାଳିକାରେ ନିଯୁକ୍ତି ପ୍ରଦାନ କରାଯିବା ସହ ସେମାନଙ୍କୁ ଏହି ଗାଡ଼ି ଚଳାଇ ଅଳିଆ ସଂଗ୍ରହ କାର୍ଯ୍ୟରେ ନିୟୋଜିତ କରାଯାଇଛି। ଏଥିରେ କିନ୍ନରମାନେ ଖୁବ୍ ଉତ୍ସାହିତ ଥିବା ଭଳି ଦୃଶ୍ୟ ପରିଲକ୍ଷିତ ହୋଇଥିଲା। ଭଦ୍ରକ ଜିଲ୍ଲାରୁ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।